ବର୍ତ୍ତମାନ ବିବାହର ସିଜିନ୍ ଚାଲିଥିବା ସମୟରେ ବିଭିନ୍ନ ସ୍ଥାନରେ ବିବାହ ହେଉଥିବାର ଦେଖିବାକୁ ମିଳିଛି। ବିବାହକୁ ନେଇ ଭିନ୍ନ ଭିନ୍ନ ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି କ୍ରମରେ ମଧ୍ୟପ୍ରଦେଶର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଆଲୋଚନାର କେନ୍ଦ୍ର ପାଲଟିଛି। ଏଥିରେ ଦେଖିବାକୁ ମିଳିଛି, ବରକନ୍ୟା ପ୍ରବଳ ବର୍ଷାରେ ହାତରେ ଛତା ଧରି ବିବାହ କରୁଛନ୍ତି। ସୂଚନା ଅନୁସାରେ, ମଧ୍ୟପ୍ରଦେଶ ବାଲାଘାଟ ଜିଲ୍ଲାର କୋଟୱାଲି କୁମହରି ସହରରେ 26 ତାରିଖରେ ଏକ ବିବାହ ଅନୁଷ୍ଠିତ ହୋଇଥିଲା। ବରକନ୍ୟା ଏକା ସାଙ୍ଗରେ ବେଦୀ ଉପରେ ବସି ପୂଜାପାଠ କରୁଥିବା ସମୟରେ ପାଣିପାଗ ହଠାତ୍ ବଦଳିଯିବା କାରଣରୁ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା। ବିବାହ ମଣ୍ଡପର ସବୁ ସ୍ଥାନରେ ପାଣି ହୋଇଯାଇଥିଲା। କିନ୍ତୁ ପ୍ରବଳ ବର୍ଷାରେ ମଧ୍ୟ ଅଧାରୁ ବିବାହ ବନ୍ଦ କରିନଥିଲେ ବରକନ୍ୟା। ବର ଗୋଟିଏ ହାତରେ ଛତା ଓ ଅନ୍ୟ ହାତରେ କନ୍ୟାର ହାତକୁ ଧରିଥିଲେ ଏବଂ କନ୍ୟା ଆଗରେ ରହିଥିବା ବେଳେ ବର ତାଙ୍କ ପଛରେ ଥିଲେ ଏବଂ ମଣ୍ଡପରେ ଶୀଘ୍ର ଶୀଘ୍ର ସାତ ଫେରା ନେଇଥିଲେ, ବିବାହ ସମ୍ପୂର୍ଣ୍ଣ କରିଥିଲେ। ଭିଡ଼ିଓଟି ସୋସିଆଲ ମିଡିଆ ଆପ୍ ଟ୍ୱିଟରରେ ପୋଷ୍ଟ ହୋଇଥିବା ବେଳେ ବେଶ୍ ଭାଇରାଲ ହେବାରେ ଲାଗିଛି ଏବଂ ସୋସିଆଲ ମିଡିଆ ବ୍ୟବହାରକାରୀ ଭିଡ଼ିଓରେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।